ଝିପିଝିପି ବର୍ଷାରେ ଶୁଦ୍ଧିକ୍ରିୟା ପାଇଁ ସହାୟତା ଯୋଗାଇଲା ଭରସା ପରିବାର ଓଡ଼ିଶା। ଯେତେ ପ୍ରଶଂସା କଲେ ମଧ୍ୟ ସରିନାହିଁ, ଏପରି ଭରସା ପରିବାର ହେବା ଦରକାର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦାମାହୁଦା ପଞ୍ଚାୟତ ଅନ୍ତର୍ଗତ ଦାମାହୁଦା ଗ୍ରାମର ରବୀନ୍ଦ୍ର ମାଝୀଙ୍କ ଦେହ ଖରାପ ହେଉ ପ୍ରଥମେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାହେଇଥିଲା। ସେଠାରେ ତାଙ୍କର ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପୁଣି ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲରେ ରବୀନ୍ଦ୍ର ମାଝୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଭରସା ପରିବାରର ହୃଷିକେଶ ମହାନ୍ତଙ୍କୁ ଗରିବ ପରିବାର ଲୋକେ ଅନୁରୋଧ କରିଥିଲେ। ସଞ୍ଜୀବ କୁମାର ସାହୁଙ୍କ ସହଯୋଗରେ ରବୀନ୍ଦ୍ର ମାଝୀଙ୍କ ମୃତ ଶରୀର ଘରକୁ ଫେରିଲା। ଭରସା ପରିବାର ଓଡ଼ିଶା ରାଜ୍ୟ ସଭାପତି ପ୍ରତାପ କୁମାର ରାୟ ଏବଂ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତଙ୍କ ନିର୍ଦ୍ଦେଶରେ ରାଜ୍ୟ ସଭାନେତ୍ରୀ ମାଳତୀ ମହାନ୍ତ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ବୁଧୁରାମ ମହାନ୍ତ, ସଦସ୍ୟ ତପନ କୁମାର ମହାନ୍ତ, ସୀମନ୍ତ ଶେଖର ନାୟକ, ଯୁଧିଷ୍ଠିର ମହାନ୍ତ, ଅକ୍ଷୟ କୁମାର ମହାନ୍ତ, ଖିଲେନ୍ଦୁ ମହାନ୍ତ, ଯାଦବ ଲୋହାର, ହୃଷିକେଶ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ ଏବଂ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ପହଞ୍ଚି ଗରିବ ପରିବାରକୁ ଶୁଖିଲା ଖାଦ୍ୟବସ୍ତ୍ର ପ୍ରଦାନ କରିଥିଲେ। ଦୁଇ ଛୁଆକୁ ତୁରନ୍ତ ପ୍ରଶାସନ ଦାୟିତ୍ୱ ନେବାକୁ ଅନୁରୋଧ କରିଛନ୍ତି। ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ମାଳତୀ ମହାନ୍ତ। ଆମ ଭାଇମାନେ ବର୍ଷାରେ ଭିଜି ଭିଜି ବି ଆଜି ଗୋଟେ ଶୁଦ୍ଧିକ୍ରିୟା, ଯେହେତୁ ତାଙ୍କ ବାପା ଡେଥ୍ କରିଛନ୍ତି, ତାଙ୍କୁ ଆଉ କେହି ନାହିଁ, ଦୁଇଟା ନାବାଳିକ ଛୁଆ ଅଛନ୍ତି। ଆଉ ଭରସା ପରିବାରରୁ ଯାହା ବି ହଉ ଭାଇ ଖବର ଦେଇଛନ୍ତି। ଆମ ଭରସା ପରିବାର ଟିମ୍ ଆସିକି ଆଜି ଉପସ୍ଥିତ ହେଇକି ଆମର ଯେତିକି ସକ୍ଷମ ଭରସା ପରିବାରରୁ ଆଜି ଦେଇକି ଯାଉଛୁ। ଆଉ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ତାଙ୍କ ପିଲାମାନଙ୍କୁ ଥଇଥାନ କରାଯାଉ। ସେମାନେ ଯେହେତୁ ନାବାଳକ, ତାଙ୍କ ପାଖରେ ଆଉ ଚଳିବା ପାଇଁ ଅର୍ଥ ନାହିଁ। ଭରସା ପରିବାରରୁ ଅନୁରୋଧ କରୁଛୁ ପ୍ରଶାସନକୁ।
ଧନ୍ୟବାଦ। ପରିଚୟ?
ମୋ ନାଁ ହୃଷିକେଶ ମହାନ୍ତ। ଆମ ଘର ଏଇ ଦାମାହୁଦା ପଞ୍ଚାୟତର ଗଜାପଥର ଗାଁରେ। ବର୍ତ୍ତମାନ ଆମେ ଯେଉଁ ଏଇ ଦାମାହୁଦାରେ ଅଛୁ, ଇଏ ଯେଉଁ ଆମର ଡେଥ୍ କଲେ ଯେଉଁ ରିସେଣ୍ଟ ରବି ମାଝୀ, ତାଙ୍କର ଟିବି ହେଇଥିଲା ଏବଂ ତାଙ୍କୁ ଟିକେ ହଠାତ୍ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଆମେ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ମେଡ଼ିକାଲ ନେଇଥିଲୁ। ସେଇଠୁ ତାକୁ ପାଟନା ରେଫର୍ କଲେ, ପାଟନାରୁ କେଉଁଝର, କେଉଁଝରରୁ କଟକ। କିନ୍ତୁ ଦୁର୍ଭାଗ୍ୟ ସେଠି ତାଙ୍କର ଡେଥ୍ ହେଇଗଲା। ଏବଂ ଯେହେତୁ ତାଙ୍କ ପରିବାରରେ ସେମିତି ସବୁ ଆଣିବା ପାଇଁ ଆର୍ଥିକ ସକ୍ଷମ ନଥିବାରୁ ଆମେ ସଞ୍ଜୀବ ଭାଇକୁ ଯୋଗାଯୋଗ କରିଥିଲୁ, କେଉଁଝରର ସଞ୍ଜୀବ ଭାଇ। ସିଏ ଆମ୍ବୁଲାନ୍ସ ଯୋଗେ ବିନା ମୂଲ୍ୟରେ ସବୁ ଆଣିବାର ବ୍ୟବସ୍ଥା କରେଇଥିଲେ, ଆଉ ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଯେଉଁ ଆମର ଭରସା ପରିବାର ଆସିଛନ୍ତି, ଓଡ଼ିଶା ଭରସା ପରିବାରର ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ କିଛି ପାରୁ ପର୍ଯ୍ୟନ୍ତ ସେମାନେ ଶୁଦ୍ଧିକ୍ରିୟା ପାଇଁ ସହଯୋଗ ବଢ଼େଇଥିବାରୁ ବହୁତ ଧନ୍ୟବାଦ ତାଙ୍କୁ।